କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ବିଜେପି ଚୌଦ୍ୱାର ମଣ୍ଡଳ ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବଡ଼ଜେନାଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି ଅଭିଯାନରେ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। ଏହି ୱାର୍ଡରେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିବା ସହ ଜାତୀୟ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହେବାକୁ ଥିବା ଶହୀଦ ସ୍ମାରକୀ ଏବଂ ଅମୃତ ବଟିକା ପାଇଁ ମୋ ଦେଶ ମୋ ମାଟି ଅଭିଯାନରେ ମାଟି ସଂଗ୍ରହ ସହ ବସ୍ତି ସମ୍ପର୍କ ଅଭିଯାନକୁ କିପରି ଭାବେ ଲୋକଲୋଚନକୁ ପହଞ୍ଚା ଯାଇପାରିବ, ତା ଉପରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ଉପସଭାପତି ଅନ୍ନପୂର୍ଣ୍ଣା ପଣ୍ଡା, ସୁଷମା ବଡ଼ଜେନା, ତନ୍ମୟ ସାହୁ, ଭାବଗ୍ରାହୀ ପଟ୍ଟନାୟକ, ପଦ୍ମନାଭ ସେଠୀ, କମଳ ମହାନ୍ତି, ସୁମିତ୍ରା ମହାନ୍ତି, ଦିଲୀପ ନାୟକ, ଝୁନୁରାଣୀ ଦାସ, କୃତିରାଣୀ ସାହୁ, କୋଷାଧ୍ୟକ୍ଷ ପ୍ରଦୀପ ମହାପାତ୍ର, ସ୍ମୃତିରଞ୍ଜନ ସାହୁ, ଚିନ୍ମୟ ବେହେରା, ହୀରାଧର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଚୌଦ୍ୱାରର 8 ନମ୍ବର ୱାର୍ଡ଼ରେ ଓଟିଏମ୍ର ଲେବର କଲୋନୀରେ ଆସିକି ଆମେ ପହଞ୍ଚିଛୁ। ତେଣୁ ଏଠି ଯେପରି ଭାବରେ ଏ ମାଟି ପ୍ରତି ଶ୍ରଦ୍ଧା ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ଯେ ଅମୃତ ବାଟିକାରେ ଅମୃତ ମାଟି ଯାଇକି ସେଠି ଯାଇକି ରହିବ ଏବଂ ଆମର ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କୁ ଗୋଟେ ସମ୍ମାନ ଦେବାର ସମୟ ଆସିଛି। ତେଣୁ ସେଇଥିପାଇଁ ପ୍ରତ୍ୟେକ ଘରୁ ଆମେ ହେଉଛି ମାଟି ସଂଗ୍ରହ କରୁଛୁ। ତେଣୁ ଏଠିକାର ଯେଉଁ ଚୌଦ୍ୱାର ମାଟି, ପବିତ୍ର ମାଟି, ତାକୁ ଆମେ ସଂଗ୍ରହ କରିକି ଦିଲ୍ଲୀକୁ ପଠାଇବୁ ଏବଂ ଆମ ସହିତ ଆମର ସମସ୍ତେ ଅଛନ୍ତି, ଗ୍ରାମର ସବୁ ବ୍ୟକ୍ତିମାନେ ଅଛନ୍ତି, ମାଆମାନେ, ଭଉଣୀମାନେ ସମସ୍ତେ ଅଛନ୍ତି। ଏ ମାଟିକୁ, ଏ କଳସୀକୁ ସମସ୍ତେ ମୁଣ୍ଡିଆ ମାରିକି ସମ୍ମାନ ଜଣାଉଛନ୍ତି।
ଆଜି ଚୌଦ୍ୱାର ମାଟିରେ ଅମୃତ କଳସ ଯାତ୍ରା ହେଉଛି, ମୋ ଦେଶ ମୋ ମାଟି। ଏହି କାର୍ଯ୍ୟକ୍ରମକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ଆମର ଯେଉଁମାନେ ବର୍ଦ୍ଦିଧାରୀ ମିଲିଟାରୀ ବାଲା ହୁଅନ୍ତୁ, ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, ପୋଲିସ ବାଲା ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଯେଉଁମାନେ ବର୍ଦ୍ଦିଧାରୀ ସେମାନେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଶର ପାଇଁକା କାର୍ଯ୍ୟ କରିଛନ୍ତି ଏବଂ ଅନେକ ଲୋକ ଶହୀଦ ହୋଇଯାଇଛନ୍ତି, କେଉଁଠି ଗୁଣ୍ଡାଙ୍କ ଆକ୍ରମଣରେ, କେଉଁଠି ଶତ୍ରୁ ଆକ୍ରମଣରେ, ବିଦେଶୀ ଶତ୍ରୁ ଆକ୍ରମଣରେ। ଯେଉଁମାନେ ଶହୀଦ ହୋଇଯାଇଛନ୍ତି ସେମାନଙ୍କ ପାଇଁକା ଘରଟିଏ ନଥିଲା। ଅର୍ଥାତ୍ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିବା ପାଇଁକା, ତାଙ୍କୁ ସ୍ମରଣ କରିବା ପାଇଁକା, ଦେଶବାସୀଙ୍କର ଯେଉଁ ହୃଦୟର ଯେଉଁ ସ୍ପନ୍ଦନକୁ ସେଠି ଥୋଇବା ପାଇଁକା, ରୋମନ୍ଥନ କରିବା ପାଇଁକା କିଛି ନଥିଲା। ପ୍ରଧାନମନ୍ତ୍ରୀ କହିଲେ, ସାରା ଭାରତବର୍ଷର ପ୍ରତ୍ୟେକ ଘରୁ ଟିକେ ଟିକେ ମାଟି ଆସିବ, ଯେଉଁ ଘରେ ମାଟି ନଥିବ ଟିକେ ଚାଉଳ ଆସିବ। ସେଇ ଚାଉଳରେ ବା ସେଇ ମାଟିରେ ତିଆରି ହେବ ଆମର ଯେଉଁ କର୍ତ୍ତବ୍ୟ ପଥ ଅଛି ଦିଲ୍ଲୀର, ସେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆମର ଶହୀଦମାନଙ୍କ ପାଇଁ ଗୋଟେ ବିଶାଳ ମିନାର ତିଆରି ହେବ, ଯେଉଁ ମିନାରଟି ହେବ ପୃଥିବୀର ଅନ୍ୟତମ ଉଚ୍ଚତମ ମିନାର ହେବ। ଏବଂ ସେଇଠାରେ ଆଜି ସାରା ଦେଶ ବିଦେଶରୁ ଯେତେବେଳେ କୌଣସି ଅତିଥି ଆସୁଛନ୍ତି ବା ଆମ ଦେଶବାସୀ ଯାଇକି ସେଠି ଆମେ ସ୍ମରଣ କରିବା, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମାଟି ସଂଗ୍ରହ କରୁଛୁ। ସେଇ ଅମୃତ ମାଟିକୁ, ଭାରତର ପ୍ରତ୍ୟେକ ମାଟି ଅମୃତ, ସେଇ ଅମୃତ ମାଟିକୁ ଆମେ ଆଜି ଏଠି ସଂଗ୍ରହ କରୁଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।